ନମସ୍କାର। ସାରା ଦୁନିଆରେ ଏବେ ଟ୍ରେଣ୍ଡ କରୁଛି ଡିପସିକ୍ ଚର୍ଚ୍ଚା। ପ୍ରଥମେ କୁହାଯାଉଥିଲା ଯେକୌଣସି ପ୍ରଶ୍ନର ଉତ୍ତର ଇଣ୍ଟରନେଟ୍ରୁ ମିଳିପାରିବ, ହେଲେ ଏବେ ତାର ସ୍ଥାନ ନେଇସାରିଲାଣି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଯାହା ବି ପ୍ରଶ୍ନ ଥାଉ ନା କାହିଁକି, ଯେତେ ବଡ଼ କାଉଣ୍ଟିଂ, ମାତ୍ର କିଛି ସେକେଣ୍ଡରେ ଉତ୍ତର ମିଳିପାରିବ। ଏହି ଏଆଇ ଆଗକୁ କ'ଣ କ'ଣ ପରିବର୍ତ୍ତନ ଆଣିପାରେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଏଆଇକୁ ନେଇ ଆରମ୍ଭ ହୋଇଗଲାଣି ଆଉ ଏକ ବଡ଼ ପ୍ରତିଯୋଗିତା। ଚାଟ୍ ଜିପିଟିକୁ ବଡ଼ ଚ୍ୟାଲେଞ୍ଜ ଦେଲାଣି ଚାଇନାର ଡିପସିକ୍। ତେବେ ଚାଇନାର ଏହି ଏଆଇ କାହିଁକି ଏତେ ଲୋକପ୍ରିୟ ହୋଇଚାଲିଛି, ଏହା କେତେ ଭରସାଯୋଗ୍ୟ, ତାହାକୁ ନେଇ ଆମର ଆଜିର ସ୍ପେଶାଲ ରିପୋର୍ଟ। ସେଭଳି ଅନ୍ୟ ଏକ ରିପୋର୍ଟରେ ଦେଖିବା କେମିତି ଦିଲ୍ଲୀ ନିର୍ବାଚନରେ ହେଭିୱେଟ୍ ନେତାଙ୍କ ଏଣ୍ଟ୍ରି ପରେ କେମିତି ଲଢ଼େଇ ହେଲାଣି ରୋଚକ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଉ କି ବିଶ୍ୱର ବଡ଼ ଷ୍ଟକ୍ ମାର୍କେଟ, ଅଷ୍ଟ୍ରେଲିଆ ହେଉ କି ଆମେରିକା, ସବୁଠି ଏବେ ଚହଳ ପକାଇଛି ଚାଇନାର ଡିପସିକ୍, ଏକ ଏଆଇ ଟୁଲ୍, ଯାହାକୁ ନେଇ ଏବେ ଚାଟ୍ ଜିପିଟି ଏବଂ ମେଟା ଭଳି ସଂସ୍ଥାର ଟେନସନ୍ ବଢ଼ିଗଲାଣି। ଆସୁ ଆସୁ ଲୋକଙ୍କ ଭିତରେ ଏତେ ଲୋକପ୍ରିୟ ହୋଇଯିବ କେହି କଳ୍ପନା କରିନଥିଲେ। ତେବେ କ'ଣ ରହିଛି ଏଥିରେ ଏମିତି ଖାସ୍, ଯାହାକୁ ନେଇ ଏବେ ସବୁଠି ଟ୍ରେଣ୍ଡ କରୁଛି ଡିପସିକ୍? ଏହି ଏଆଇ ଆପ୍ ବିଶ୍ୱ ପାଇଁ ଲାଭଦାୟକ ହେବ ନା ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିବ? ସବୁଠୁ ବଡ଼ ପ୍ରଶ୍ନ, ପୂର୍ବରୁ ଟିକଟକ୍ ସହିତ ଅନେକ ଚାଇନା କମ୍ପାନୀ ଉପରେ ତଥ୍ୟ ଲିକ୍କୁ ନେଇ ଆସିଛି ଗୁରୁତର ଅଭିଯୋଗ। ଏବେ ଏହି ଡିପସିକ୍ ଉପରେ କେତେ ଭରସା କରିହେବ?
ବିଶ୍ୱରେ ଚହଳ ପକାଇଲା ଡିପସିକ୍। ସବୁଠି ଏହାକୁ ନେଇ ଜୋରଦାର ଚର୍ଚ୍ଚା। ଏଆଇ ଦୁନିଆର ନୂଆ କିଙ୍ଗ ଚାଇନାର ଏଆଇ ଟୁଲ୍ ଡିପସିକ୍ ଆସୁ ଆସୁ ଲୋକପ୍ରିୟ ହେଲାଣି। ଟେକ୍ ଦୁନିଆରେ ବଡ଼ ହଲଚଲ। ଷ୍ଟକ୍ ମାର୍କେଟରେ ଦେଖାଦେଲାଣି ପ୍ରଭାବ। ଏଆଇ ରେସ୍ରେ ପଛରେ ପଡ଼ିଯିବ କି ଆମେରିକା? ରାଷ୍ଟ୍ରପତି ଟ୍ରମ୍ପ ବି ମାନିଲେ ଏହା ବଡ଼ ଚ୍ୟାଲେଞ୍ଜ। ଡିପସିକ୍, ଡିପସିକ୍, ଡିପସିକ୍। ଅନ୍ତର୍ଜାତୀୟ ଗଣମାଧ୍ୟମ ହେଉ କି ସୋସିଆଲ ମିଡିଆ, ସବୁଠି ଏବେ ଟ୍ରେଣ୍ଡ କରୁଛି ସେଇ ଗୋଟିଏ ଶବ୍ଦ, ଯାହାର ନାଁ ଡିପସିକ୍। ଚାଇନାର ଏମିତି ଏକ ଏଆଇ ଟୁଲ୍ ଯାହା ଟେକ୍ ଦୁନିଆରେ ସୃଷ୍ଟି କରିଛି ହଇଚଇ। ମାତ୍ର କିଛି ଦିନ ଭିତରେ ଏହି ଡିପସିକ୍ ଯେ ଏମିତି ଲୋକପ୍ରିୟତା ହାସଲ କରିବ, ତାହା ସମସ୍ତଙ୍କୁ ଚକିତ କରିଛି। କାହିଁକି ଲୋକପ୍ରିୟ ହେଉଛି ଡିପସିକ୍? କ'ଣ ରହିଛି ଡିପସିକ୍ର ଡିପ୍ ସିକ୍ରେଟ୍? ବର୍ତ୍ତମାନ ସମୟରେ ଏଆଇ ସମସ୍ତଙ୍କ ଲୋକପ୍ରିୟ। ଯେକୌଣସି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଲୋକେ ଏଆଇର ସାହାରା ନେଉଛନ୍ତି। ଆଗରୁ ଯେଉଁ ପ୍ରଶ୍ନର ଉତ୍ତର ଖୋଜିବାକୁ ଇଣ୍ଟରନେଟ୍ରେ ବହୁ ସମୟ ଲାଗିଯାଉଥିଲା, ତାକୁ ମାତ୍ର କିଛି ସେକେଣ୍ଡରେ କରିଦେଉଛି ଏଆଇ। ଏଥିରେ ସନ୍ଦେହ ନାହିଁ ଯେ ଆଗକୁ ଏହି ଏଆଇ ସାରା ଦୁନିଆରେ ରାଜ କରିବ, କାରଣ ମାତ୍ର କିଛି ସମୟ ଭିତରେ ଏଆଇ ଯେଉଁ କାମ କରି ଦେଖାଉଛି, ତାହାକୁ ଜଣେ ଲୋକ କି ଟିମ୍ କରିବା ମୁସ୍କିଲ। ଆଉ ଏଇ ଦୁନିଆରେ ଏବେ ଚାଇନାର ଡିପସିକ୍ ବଡ଼ ଧମାଲ କଲାଣି।
ଚାଟ୍ ଜିପିଟିକୁ ଯଦି ପ୍ରଥମେ ବୁଝିବା ଯେ ଚାଟ୍ ଜିପିଟିକୁ ତିଆରି କରିବା ପାଇଁ ତାର ଖର୍ଚ୍ଚ ହେଉଛି 863 କୋଟି ଟଙ୍କାରେ ୟାକୁ ତିଆରି କରାଯାଇଛି, ଯିଏକି ଆମେରିକାର ପକ୍ଷରୁ ଆମେ ଜାଣିଛନ୍ତି, ସ୍ୟାମ୍ ଅଲ୍ଟନଙ୍କ ନାଁ ଶୁଣିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଚାଟ୍ ଜିପିଟିକୁ 863 କୋଟି ଟଙ୍କାରେ ଆମେରିକା ନିର୍ମାଣ କରିଥିବା ବେଳେ ଚାଇନା ଖୁବ୍ କମ୍ ଟଙ୍କାରେ, ଅର୍ଥାତ୍ 50 କୋଟି ଟଙ୍କାରେ ମାତ୍ର ଏ ଡିପ୍ ସିକ୍କୁ ନେଇ ଆସିଛି। ତେବେ ଭାବୁଥିବେ, ଯଦି ଡିପ୍ ସିକ୍ ବନେଇଲା ବାଲାର ଯଦି ପଇସା କମ୍ ହେଲା, ତେବେ ସାଧାରଣ ଲୋକଙ୍କର କ'ଣ? ତେବେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଅଛି ଯେ ସେମାନେ ଡିପ୍ ସିକ୍କୁ ପୁରାପୁରି ଭାବେ ସମ୍ପୂର୍ଣ୍ଣ ମାଗଣାରେ ବ୍ୟବହାର କରିପାରିବେ, ଯେତେବେଳେ କି ଚାଟ୍ ଜିପିଟିର ବ୍ୟବହାର ପାଇଁ ମାନେ ହ୍ୟୁଜ୍ ମନି, ଅର୍ଥାତ୍ ଅଧିକ ଟଙ୍କାର ଆବଶ୍ୟକତା ରହିଛି, ବାର୍ଷିକ ସବସ୍କ୍ରିପସନ୍ର ଆବଶ୍ୟକତା ରହିଛି ଏବଂ ସେ ସବସ୍କ୍ରିପସନ୍ କଲେ ଯାଇକି ହିଁ ଆପଣ ଏହାର ସୁବିଧା ଉଠାଇ ପାରିବେ। କିନ୍ତୁ ଡିପ୍ ସିକ୍ ପୁରାପୁରି ଭାବେ ମାଗଣା, ଆଉ ଏହା ହିଁ ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡ ବଥାର କାରଣ ପାଲଟିଛି।
2022ରେ ଓପନ୍ ଏଆଇ ବା ଚାଟ୍ ଜିପିଟି ଲଞ୍ଚ ହେଲା। ଏହି ଜେନେରେଟିଭ୍ ଏଆଇ ଟେକ୍ନୋଲୋଜି ଦୁନିଆରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କଲା। ସମୟ ସହ ଏହା ଆହୁରି ପାୱାରଫୁଲ୍ ହେବ, ଏଥିରେ ସନ୍ଦେହ ନଥିଲା। ତେବେ ଏଆଇ ଟୁଲ୍ ଗୁଗଲ, ଆପ୍ ଏବଂ ମେଟା ପରି କମ୍ପାନୀକୁ ଟକ୍କର ଦେବାକୁ ଚାଇନା ଆଣିଛି ନିଜ ଏଆଇ ମଡେଲ ଡିପସିକ୍, ଯାହାକୁ ନେଇ ଏବେ ସିଲିକନ୍ ଭ୍ୟାଲିରେ ବଢ଼ିଯାଇଛି ଚିନ୍ତା। ପ୍ରଶ୍ନ ଉଠୁଛି, ପ୍ରାୟ 3 ବର୍ଷ ପୂର୍ବରୁ ମାର୍କେଟକୁ ଆସିଥିବା ଚାଟ୍ ଜିପିଟି ଓ ଜେମିନିକୁ କିପରି ଏଆଇ ରେସ୍ରେ ଏତେ ଜଲ୍ଦି ଟକ୍କର ଦେଲା ଡିପସିକ୍? ଏହାର ସିଧାସଳଖ ଉତ୍ତର ହେଲା ଜିରୋ କଷ୍ଟ, ସେମ୍ ବେନିଫିଟ୍।
ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ କାମ ଚାଟ୍ ଜିପିଟି କରିବାକୁ ୟୁଜର୍ସଙ୍କ ପାଖରୁ ଟଙ୍କା ଡିମାଣ୍ଡ କରୁଛି, ସେହି କାମ ବିଲକୁଲ ମାଗଣା କରିଦେଉଛି ଡିପସିକ୍। ଚାଟ୍ ଜିପିଟି ପାଇଁ ଲୋକଙ୍କ ଟଙ୍କା ଦେବାକୁ ପଡୁଥିବାରୁ ଏହାର ଅନେକ ଫିଚର୍ସ ଏତେ ସଂଖ୍ୟାରେ ବ୍ୟବହାର ହୋଇନଥାଏ। ଅନ୍ୟପଟେ ଡିପସିକ୍ ଏସବୁ କିଛି ମାଗଣା କରିଦେଉଥିବାରୁ ଏଆଇକୁ ନେଇ ବି ସାଧାରଣ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଲାଣି।
ଏଇ ଯେଉଁ ନୂଆ ଏଆଇ ମଡ଼େଲ ଆସିଛି, ସେଇଟା କ'ଣ ପାଇଁ ଏତେ ଇମ୍ପାକ୍ଟ ପଡ଼ୁଛି ନା, ସେ ପୁରା ଟୋଟାଲ ଏଇ ଯେଉଁ ଏଆଇ ମଡ଼େଲଟା ଆସିଛି, ଏ ଚାଇନାରୁ ଆସିଛି। ଆଉ ଇଏ କ'ଣ ହେଇଛି ନା, ଏଥିରେ ଯେ ପୁରା ଟୋଟାଲ କହିଲେ କଷ୍ଟ ବି ପୁରା ଟୋଟାଲ ଫ୍ରି ଭଳିଆ ଅଛି, କାହିଁକିନା 95% କମ୍ ଅଛି। ଓପନ୍ ଏଆଇର ଯେଉଁ ଚାଟ୍ ଜିପିଟି ଅଛି, ତାଠୁ 95% ରେଟ୍ କମ୍ ଅଛି। ଆଉ ଗୋଟେ ଜିନିଷ ହେଲା, ଟୋଟାଲ ଜିନିଷ ହେଲା, ସେଇଟା ହେଲା ଟୋଟାଲ ଫ୍ରି ଓପନ୍ ସୋର୍ସ, ଯାହାଫଳରେ ଯେଉଁମାନେ ଡେଭଲପର ମାନେ, ଯେଉଁମାନେ ଷ୍ଟାର୍ଟଅପ୍ କମ୍ପାନୀ ମାନେ, ସେମାନେ କ'ଣ କରିପାରିବେ ନା, ଏଇଟାକୁ ପୁରା ଡାଉନଲୋଡ଼ କରିକି ତାଙ୍କ ଅନୁସାରେ ବି ସେମାନେ ନୂଆ ନୂଆ ଏଆଇ ମଡ଼େଲ ତିଆରି କରିପାରିବେ।
ଡିପସିକ୍ର ଆଉ ଏକ ବଡ଼ ବିଶେଷତ୍ୱ ହେଲା, ବିଳମ୍ବରେ ଆସିଲେ ବି ଏହାର ବ୍ୟବହାର ଚାଟ୍ ଜିପିଟି ଠାରୁ କୌଣସି ଗୁଣରେ କମ୍ ନୁହେଁ। ଏପରିକି ଚର୍ଚ୍ଚା ହେଉଛି, କିଛି କ୍ଷେତ୍ରରେ ଏହାର ସ୍ପିଡ୍ ଏବଂ ଜ୍ଞାନକୌଶଳ ଚାଟ୍ ଜିପିଟିକୁ ମଧ୍ୟ ପଛରେ ପକାଇ ଦେଇଛି। ଏସବୁ ଭିତରେ ଡିପସିକ୍ର ମାଗଣା ପଲିସି, ଏପରିକି କର୍ପୋରେଟ୍ ସଂସ୍ଥା ପାଇଁ ଏହା ଖୁବ୍ କମ୍ ଚାର୍ଜ କରୁଛି। ତେଣୁ ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଏହି କର୍ପୋରେଟ୍ ସେକ୍ଟରରେ ଏହା ଧମାଲ ବି କରିପାରେ।
ଚାଇନା ଦେଶକୁ ୟୁଏସ୍ରୁ କିଛି ଚିପ୍ ଯିବ ନାହିଁ। ଆଉ ଯେହେତୁ ଚିପ୍କୁ ସବୁ ବ୍ୟାନ୍ କରିଦେଇଥିଲେ, ଯାହାଫଳରେ କ'ଣ ହେଲା ନା, ମନୋପୋଲି ପାଇଁ ସେମାନେ ବ୍ୟାନ୍ କରିଥିଲେ। ଯେମିତି ଚିପ୍ ଯଦି ନ ଯିବ, ତାହେଲେ ଏମାନେ ଟୋଟାଲ କେହି ଏଆଇରେ କେହି କିଛି କରିପାରିବେନି, ଆଉ ଏଆଇ ହେଲା ଟୋଟାଲ ମନୋପୋଲି ରହିବ ୟୁଏସ୍ର। କିନ୍ତୁ ଦେଖନ୍ତୁ, ସେ ବ୍ୟାନ୍ ହେଲା ପରେ ବି ତଥାପି ବି ୟୁଏସ୍ ଚାଇନା ଗୋଟେ ଏତେ ବଢ଼ିଆ ମଡ଼େଲଟେ ମାନେ ଏଆଇର ଛାଡ଼ିଛି, ଯାହାଫଳରେ କ'ଣ ହେଉଛି ନା, ସବୁ ମାନେ ଲୋକଙ୍କ ପାଇଁ, ମାନେ ଆଗରୁ ଯାହା ହେଉଥିଲା, ଓପନ୍ ଏଆଇ ଯେଉଁ ଚାଟ୍ ଜିପିଟି ଥିଲା, ସେଟା ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, କାହିଁକିନା କଷ୍ଟ ଫ୍ୟାକ୍ଟର ଥିଲା। ଏଇଟା ଯେହେତୁ ଅଲମୋଷ୍ଟ ଫ୍ରି ହେଇଯାଉଛି ଆଉ ସମସ୍ତଙ୍କ ପାଖରେ ପହଞ୍ଚୁଛି ଆଉ ବହୁତ ବଢ଼ିଆ ଆଉଟପୁଟ୍ ଦେଉଛି, ସେଥିପାଇଁ ଏବେ ବର୍ତ୍ତମାନ ସେ ୟୁଏସ୍ରେ କ'ଣ, ପୃଥିବୀରେ ସବୁଠୁ ବେଶୀ ଡାଉନଲୋଡ଼ ହେଉଥିବା ମାନେ ଆପ୍ଟା ହେଲା ଏଇ ଡିପ୍ ସିକ୍।
ଚାଇନାର ଡିପସିକ୍ କେତେ ଭରସାଯୋଗ୍ୟ? ପ୍ରଥମେ ବ୍ୟକ୍ତିଗତ ଡାଟା ଚୋରି ହେବନି ତ? ପ୍ରଥମେ ମାଗଣା, ତାପରେ ଲୁଟି ନେବ କି? ଆମେରିକାର ଇକୋନୋମିଷ୍ଟ ତଥା ନୋବେଲ ବିଜେତା ମିଲ୍ଟନ ଫ୍ରାଇଡମ୍ୟାନଙ୍କ ଏକ ପ୍ରସିଦ୍ଧ ପୁସ୍ତକ "There is no such thing as a free lunch"। ସିଧା ସିଧାରେ ଏହାର ଅର୍ଥ ଦୁନିଆରେ କିଛି ବି ଫ୍ରି ନୁହେଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହାକୁ ତିଆରି କରିଛନ୍ତି ଲିଆଙ୍ଗ ୱାନପେଙ୍ଗ। ବର୍ତ୍ତମାନ ସେ ଏହାର ସବୁ ଫିଚର୍ସ ସମସ୍ତଙ୍କ ପାଇଁ ମାଗଣା କରିଦେଇଛନ୍ତି। ଏହାର ଲାଭ ମଧ୍ୟ ମିଳିଲାଣି। ମାତ୍ର କିଛି ଦିନ ଭିତରେ ଏହା ଏଆଇ ଦୁନିଆରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲାଣି। ହେଲେ ଏସବୁ ଭିତରେ ଲୋକଙ୍କ ମନରେ ଏହା ବି ଉଠିଲାଣି ଯେ ଚାଇନାର ଡିପସିକ୍ କେତେ ଭରସାଯୋଗ୍ୟ। ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ ଅଷ୍ଟ୍ରେଲିଆ ଏହାକୁ ନେଇ ବଡ଼ ସନ୍ଦେହ ପ୍ରକାଶ କରିଛି। ସେଠିକାର ମନ୍ତ୍ରୀ ଏଡ୍ ହ୍ୟୁଜିକ୍ ଏହାର ପ୍ରାଇଭେସିକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ଅନ୍ୟପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ବିପଦ ବୋଲି କହିନାହାନ୍ତି ସତ, କିନ୍ତୁ ଆମେରିକାର ଟେକ୍ନୋ କମ୍ପାନୀ ପାଇଁ ୱେକଅପ୍ କଲ୍ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଏହା ଦରକୁ ନେଇ ତାରିଫ ବି କରିଛନ୍ତି।
Some of the companies in China, one in particular, coming up with a faster method of AI and much less expensive method. And that's good because you don't have to spend this much money. I view that as a positive, as an asset. The release of DeepSeek AI from a Chinese company should be a wake-up call for our industries that we need to be laser focused on competing to win, because we have the greatest scientists in the world. Even Chinese leadership told me that. We always have the ideas. We're always first. So
report ଅନୁସାରେ ଡିପସିକ୍ ଲଞ୍ଚ ହେବା ପରଠୁ ଆମେରିକା, ବ୍ରିଟେନ ସମେତ ବିଭିନ୍ନ ଦେଶରେ ପ୍ରବଳ ମାତ୍ରାରେ ଡାଉନଲୋଡ୍ ବା ବ୍ୟବହାର କରାଯାଉଛି। ବିବିସିର ଏକ ରିପୋର୍ଟ ଅନୁସାରେ କେବଳ ବ୍ରିଟେନ ଏବଂ ଆମେରିକାରେ ମାସକ ଭିତରେ 3 ମିଲିୟନ ବା 30 ଲକ୍ଷ ଥର ଡାଉନଲୋଡ୍ ହୋଇସାରିଲାଣି। ଏଥିରୁ 80% ଡାଉନଲୋଡ୍ କେବଳ ପ୍ରଥମ ସପ୍ତାହରେ ହିଁ ହୋଇଛି, ଯାହାକି ଏହାର ପ୍ରତିଦ୍ୱନ୍ଦ୍ୱୀ ଆପ୍ ପରପ୍ଲେକ୍ସିଟି ତୁଳନାରେ ପ୍ରାୟ 3 ଗୁଣ ଅଧିକ।
This really goes to show that necessity is the mother of invention, as the old saying goes.
Is they don't necessarily have the tens of billions of dollars that some of these companies in the US have. And they wanted to compete. They had perhaps a better algorithm, a better idea about how to train the models, and then also how to execute on it for answering people's questions. And they are using a slightly different technique, which is apparently, based on the data so far, a lot more energy efficient and efficient in terms of the chips that it might take as well. They were able to really do this on what some people would call a shoestring budget.
DeepSeek ଲୋକପ୍ରିୟ ହେଉଛି, ଏଥିରେ ସନ୍ଦେହ ନାହିଁ। ତେବେ ଏଥିରେ ଡାଟା କେତେ ସୁରକ୍ଷିତ, ତାକୁ ନେଇ ସବୁରି ମନରେ ନାନା ଆଶଙ୍କା। କାରଣ ପୂର୍ବରୁ ଚାଇନାର ଏମିତି ଆପ୍କୁ ନେଇ ରେକର୍ଡ ଏତେଟା ଭଲ ନୁହେଁ। ହୁୱେଇଠାରୁ ଆରମ୍ଭ କରି ଟିକଟକ୍ ଉପରେ ବି ଅନେକ ସମୟରେ ଲୋକଙ୍କ ବ୍ୟକ୍ତିଗତ ଡାଟା ଚୋରି କରିବା ନେଇ ଅଭିଯୋଗ ହୋଇଛି। ଏପରିକି ଭାରତ ସମେତ ବିଭିନ୍ନ ଦେଶ ଚାଇନାର ଟିକଟକ୍ ସହ ଅନ୍ୟ ଆପ୍ ଉପରେ ବି ବ୍ୟାନ୍ ଲଗାଇ ଦେଇଛନ୍ତି। ଏହା ବି ଅଭିଯୋଗ ହୁଏ ଯେ ଏମାନେ ଚାଇନା ସରକାରଙ୍କ ପାଇଁ ଗୁଇନ୍ଦାଗିରି କରନ୍ତି। ତାହେଲେ ଡିପସିକ୍ ଉପରେ ଭରସା କରିବା ଠିକ୍ ହେବ କି?
ଇଏ ଯେତେବେଳେ ପିକ୍ ନେବ, ବହୁତ ଗୁଡ଼ିଏ ଦେଶ ୟାକୁ ବ୍ୟାନ୍ କରିଦେଇ ପାରନ୍ତି, ଯେମିତି ଟିକଟକ୍କୁ ବ୍ୟାନ୍ ହେଲା ବା ଭାରତରେ ଦେଖନ୍ତୁ ଗୁଡ଼ାଏ ଆପ୍, ଚାଇନିଜ୍ ଆପ୍ ବ୍ୟାନ୍ ହେଇଛି, ୟୁଏସ୍ରେ ବି ବ୍ୟାନ୍ ହେଉଛି। ସେଥିପାଇଁ ଏଇଟାକୁ ବ୍ୟାନ୍ ବି କରିଦେଇ ପାରନ୍ତି, କାହିଁକି ନା ଯେହେତୁ ଗୋଟେ ସିକ୍ୟୁରିଟି ନାହିଁ। ସିକ୍ୟୁରିଟି ନଥିଲେ ଯାହା ଯେହେତୁ ଯେତେ ଗୁଡ଼ିଏ ଡାଟା ଲୋକମାନେ ୟୁଜ୍ କରିବେ ଆଉ ସବୁ ଡାଟା ଚାଇନାରେ ରହିବ, ସେଥିପାଇଁ ଏଇଟା ଗୋଟେ ମୁଁ ଭାବୁଛି ପରେ ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ।
ସେପଟେ ଡିପସିକ୍ ନିର୍ମାତା ଇନଫର୍ମେସନ ଟେକ୍ନୋଲୋଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରତିଷ୍ଠାତା ଲିଆଙ୍ଗ ୱାଙ୍ଗପେଙ୍ଗ ଏହାକୁ ନେଇ କିଛି ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି, ଡିପସିକ୍ର ନିଜସ୍ୱ ପ୍ରାଇଭେସି ପଲିସି ଅଛି। ଏହା ବ୍ୟବହାରକାରୀଙ୍କୁ ଜଣାଇଦେବ ଯେ ସେ କେଉଁ ତଥ୍ୟକୁ ନିଜ ପାଇଁ ବ୍ୟବହାର କରୁଛି। ଏହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହୋଇଥିବାରୁ ଲୋକଙ୍କ ଡାଟାକୁ ଏହାକୁ ଅଧିକ ଟ୍ରେନ୍ କରିବାକୁ ବ୍ୟବହାର କରାଯିବ। ଅର୍ଥାତ୍ ଡିପସିକ୍ ନିଜ ସର୍ଚ୍ଚ ହିଷ୍ଟ୍ରିକୁ ନିଜ ଟୁଲ୍କୁ ବିକଶିତ କରିବାକୁ ବ୍ୟବହାର କରିବ। କମ୍ପାନୀ ଅନୁସାରେ ଡିପସିକ୍ ତିନିଟି ମାଧ୍ୟମରେ ଏହି ତଥ୍ୟ ସଂଗ୍ରହ କରିବ। କେଉଁଠୁ ଡାଟା ସଂଗ୍ରହ କରିବ ଡିପସିକ୍? ବ୍ୟବହାରକାରୀ ଯେଉଁ ଡାଟା ପ୍ରଦାନ କରିବେ, ଆପେ ଆପେ ସଂଗ୍ରହ କରିବ ତଥ୍ୟ। ଅନ୍ୟମାନଙ୍କଠୁ ଡାଟା ଯୋଗାଡ଼ କରିବ। ମାଗଣାରେ ସର୍ଭିସ ସାଙ୍ଗକୁ ଅନେକ କିଛି ଭରସା ଦେଉଛି ଡିପସିକ୍। ଖୁବ୍ କମ୍ ସମୟ ଭିତରେ ଏହା ପପୁଲାର ବି ହେଲାଣି। ତେବେ ସମୟ ସହ ଜଣାପଡ଼ିବ ଏହା କେତେ ଭରସାଯୋଗ୍ୟ ହୋଇପାରୁଛି। କାରଣ ଏବେଠୁ ଏହି ଏଆଇ ମଡେଲରେ ଅନେକ ତ୍ରୁଟି ବି ସାମ୍ନାକୁ ଆସିଲାଣି। ଯେମିତି ଏହାକୁ ତିବ୍ବତୀୟ ଗୁରୁ ଦଲାଇ ଲାମା ଏବଂ ଅରୁଣାଚଳ ପ୍ରଦେଶକୁ ନେଇ ତଥ୍ୟ ମାଗିଲେ ଏହା କୌଣସି ଉତ୍ତର ଦେଇପାରୁନି। ଏପରିକି ସର୍ଚ୍ଚ ମାରିଲେ କିଛି ସମୟ ପରେ କିଛି ଉତ୍ତର ଆସୁଛି ସତ, ତେବେ କିଛି ସେକେଣ୍ଡ ଭିତରେ ତାହା ଚାଲିଯାଇ ଉତ୍ତର ଆସୁଛି ଯେ ଡିପସିକ୍ ବର୍ତ୍ତମାନ ଏ ସମ୍ପର୍କରେ ଜାଣିନି। ତେଣୁ ଏହା ଚୀନ ସମ୍ପର୍କିତ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛି, ଏଥିରେ ସନ୍ଦେହ ନାହିଁ। ତେବେ ଯେଉଁ ଏଆଇ ମଡେଲର ସ୍ଥିତି ବର୍ତ୍ତମାନ ସମୟରୁ ଏମିତି, ତା ଉପରେ ଭରସା କରିବା ଠିକ୍ ହେବ କି? Bureau report, News 18 Odia.
Delhi ନିର୍ବାଚନ ତାରିଖ ଘୋଷଣା ପରଠୁ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ। କେତେବେଳେ ଯମୁନା ପାଣି, ପୁଣି କେତେବେଳେ ବାୟୁ ପ୍ରଦୂଷଣ, କେତେବେଳେ ଅବକାରୀ ଦୁର୍ନୀତି ତ ପୁଣି କେତେବେଳେ ମନ୍ତବ୍ୟକୁ ନେଇ ଆରୋପ ପ୍ରତ୍ୟାରୋପ। ଏବେ ହାତରେ ପ୍ରଚାର ପାଇଁ ଆଉ ମାତ୍ର କିଛି ଦିନ, ତେଣୁ ଲଢ଼େଇ ଆହୁରି ଜୋରଦାର ହେବା ସ୍ୱାଭାବିକ। ବିଜେପି, କଂଗ୍ରେସ ହେଉ କି ଆମ୍ ଆଦମୀ ପାର୍ଟି, ଦିଲ୍ଲୀ ଦଙ୍ଗଲରେ ଏବେ ହେଭିୱେଟ୍ ନେତାଙ୍କ ଏଣ୍ଟ୍ରି ହୋଇସାରିଲାଣି। ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଚାଲିଛି କଥା କଥାରେ ଆକ୍ରମଣ। ଗୋଟିଏ ପଟେ ବିଜେପି ପାଇଁ ପିଏମ୍ ମୋଦି ପ୍ରଚାର କରିବା ସହିତ ଦିଲ୍ଲୀକୁ ଦେଇଛନ୍ତି ବିକାଶର ଗ୍ୟାରେଣ୍ଟି। କହିଛନ୍ତି ଆପ୍ ସରକାର ସମୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଅନ୍ୟପଟେ ରାହୁଲ ଗାନ୍ଧୀ ମଧ୍ୟ ଆପ୍ ମୁଖ୍ୟଙ୍କ ବିରୋଧରେ ବର୍ଷିଛନ୍ତି। ଲୋକସଭା ନିର୍ବାଚନ ସମୟର ଦୋସ୍ତି ବିଧାନସଭା ନିର୍ବାଚନ ସମୟରେ କେମିତି ଆରପାର ଲଢ଼େଇର ରୂପ ନେଇଛି ତାହା ଦେଖିବା ପାଇଁ ମିଳୁଛି। ସେପଟେ ବିଜେପି ଏବଂ କଂଗ୍ରେସର ଜୋରଦାର ହମଲା ଭିତରେ କାଉଣ୍ଟର କରୁଛନ୍ତି କେଜରିୱାଲଙ୍କ ସମେତ ଅନ୍ୟ ଆପ୍ ନେତା।
ଦିଲ୍ଲୀରେ ହେଭିୱେଟ୍ ନେତାଙ୍କ ରଣହୁଙ୍କାର। ବିଜେପି ପାଇଁ ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି। କେଜରିୱାଲଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ବିଜେପି ଓ କଂଗ୍ରେସକୁ ଆପ୍ର କାଉଣ୍ଟର। ଦିଲ୍ଲୀରେ ନିର୍ବାଚନ ତାରିଖ ପାଖେଇବା ସହ ଏବେ ଜୋରଦାର ହେଲାଣି କ୍ୟାମ୍ପେନିଂ। ପ୍ରଚାର ମଇଦାନରେ ଏବେ ନଜର ଆସୁଛନ୍ତି ହେଭିୱେଟ୍ ନେତା, ଯାହାକି ନିର୍ବାଚନୀ ପରିବେଶକୁ କରିଛି ଆହୁରି ସରଗରମ। ବିଜେପି ପାଇଁ ଯେତେବେଳେ ପ୍ରଚାର ମଇଦାନରେ ନଜର ଆସିଲେ ପ୍ରଧାନମନ୍ତ୍ରୀ ମୋଦି, ଏମିତି କିଛି ରହିଥିଲା ଉତ୍ସାହ। ଦିଲ୍ଲୀ ଦଖଲ ପାଇଁ ପିଏମ୍ ମୋଦି ଦେଇଛନ୍ତି ବଡ଼ ଗ୍ୟାରେଣ୍ଟି।
8 तारीख के बाद जब दिल्ली में भाजपा की सरकार बनेगी, जो भी वादे आपको किए गए हैं वो सारे के सारे वादे समय सीमा में पूरे किए जाएंगे।
ଆପ୍ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମଦ ଦୁର୍ନୀତି, ଆଲିସାନ ବଙ୍ଗଳା କଥା ଉଠାଇଛନ୍ତି। ବିଜେପି ସରକାର ଆସିଲେ ଏ ସମସ୍ତ ଦୁର୍ନୀତି ଉପରୁ ପରଦା ହଟିବ ବୋଲି ମୋଦି କହିଛନ୍ତି।
आपदा सरकार सीएजी की रिपोर्ट को दबाकर बैठ गई है। इन्हें शराब घोटाले, शीश महल घोटाले, शिक्षा घोटाले, अस्पताल घोटाले, ऐसी हर चीज से पर्दा उठने का डर है। आप भाजपा एनडीए के उम्मीदवारों को जिताइए।
ଯମୁନା ନଦୀରେ ହରିୟାଣା ସରକାର ବିଷାକ୍ତ ପଦାର୍ଥ ମିଶାଉଥିବା କେଜରିୱାଲଙ୍କ ଅଭିଯୋଗକୁ ମଧ୍ୟ କାଉଣ୍ଟର କରିଛନ୍ତି ପ୍ରଧାନମନ୍ତ୍ରୀ। ହାରିବା ଭୟରେ କେଜରିୱାଲ ଏଭଳି ବୟାନ ଦେଉଥିବା ମୋଦି କହିଛନ୍ତି।
हरियाणा का भेजा यही पानी दिल्ली में रहने वाले हमारे सारे न्यायाधीश, सारे न्यायमूर्ति, सभी हमारे सम्मानित सदस्य भी पीते हैं। जो विदेश की एम्बेसियां हैं, दुनिया की एम्बेसियां हैं, वो भी वही पानी पीते हैं। गरीब के घर के आसपास भी वही पानी होता है। क्या कोई ये सोच सकता है क्या कि मोदी को जहर देने के लिए हरियाणा बीजेपी की सरकार ने पानी में जहर डाल दिया? क्या बोल रहे हो? क्या देश के न्यायाधीशों को जहर पिला करके मारने का षड्यंत्र चल रहा था क्या?
ନିର୍ବାଚନରେ ଅଲଗା ଅଲଗା ଫାଇଟ୍ କରୁଥିଲେ ବି କଂଗ୍ରେସ ଓ ଆପ୍ ମଧ୍ୟରେ ଭିତିରିଆ ମେଣ୍ଟ ଚାଲିଛି। ଏହି ଦୁଇ ଦଳକୁ ଭୋଟ ଦେଲେ ଉଭୟ ମିଶି ଦିଲ୍ଲୀରେ ଡବଲ ଆପଦା ସୃଷ୍ଟି କରିବେ ବୋଲି ମୋଦି କହିଛନ୍ତି।
आपदा और कांग्रेस ने पर्दे के पीछे एक दूसरे से गठबंधन कर लिया है। आपदा वाले कोशिश कर रहे हैं कि उसका नहीं तो कांग्रेस का विधायक जीत जाए, ताकि बाद में मिलकर के सत्ता हथियाना का काम हो जाए।
ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଚାର ପରେ ଦିଲ୍ଲୀରେ ବିଜେପି ନେତା ଓ କର୍ମୀ ଉତ୍ସାହିତ। ଅନ୍ୟପଟେ କଂଗ୍ରେସ ତରଫରୁ କ୍ୟାମ୍ପେନ୍ କରିଛନ୍ତି ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନରେ କାନ୍ଧରେ କାନ୍ଧ ମିଶାଇ ଇଣ୍ଡି ମେଣ୍ଟ ବ୍ୟାନରରେ ଲଢ଼ିଥିବା କଂଗ୍ରେସ ଏବଂ ଆପ୍ ଏଥର ବିଧାନସଭା ନିର୍ବାଚନରେ ମୁହାଁମୁହିଁ।
शीश महल वाली राजनीति। पहले छोटी सी गाड़ी में घूमते थे, जन लोकपाल बिल की बात की थी, इलेक्ट्रिक पोल पर चढ़ जाते थे, अब सब भूल गए। बाकी पार्टी वाले सब, मैं नहीं जानता मोदी जी से डरते नहीं डरते, केजरीवाल जरूर कांप जाते हैं।
କେବେ ବନ୍ଧୁ କେବେ ଶତ୍ରୁ, ଦିଲ୍ଲୀରେ ରୋଚକ ହେଉଛି ଆପ୍ ଓ କଂଗ୍ରେସର ଲଢ଼େଇ। ପ୍ରଚାର ସମୟରେ କେଜରିୱାଲଙ୍କୁ ଯେଉଁ ଅନ୍ଦାଜରେ ରାହୁଲ ଟାର୍ଗେଟ କରିଛନ୍ତି, ତାହା ଅନେକଙ୍କୁ ଚମକାଇ ଦେଇଛି। ଅବକାରୀ ଦୁର୍ନୀତି, ପ୍ରଦୂଷଣ ଓ ବେରୋଜଗାରୀ, ଏପରିକି ବିଜେପି ଉଠାଉଥିବା ଆଲିସାନ ବଙ୍ଗଳା ପ୍ରସଙ୍ଗ କଥା କହି କେଜରିୱାଲଙ୍କ ଉପରେ ବର୍ଷିଛନ୍ତି ରାହୁଲ।
उन्होंने कहा था कि नई तरीके के राजनीति करूंगा और सबसे बड़ा लिकर स्कैम केजरीवाल जी और उनकी पार्टी ने किया है। साफ राजनीति, दिल्ली में सांस नहीं ली जाती है, पोल्यूशन बढ़ता जा रहा है, साफ पानी नहीं मिलता है, रोजगार नहीं मिलता है, महंगाई बढ़ती जा रही है। और जब दिल्ली में नफरत फैल रही थी, जब आपको उनकी जरूरत थी, जब माइनॉरिटीज को उनकी जरूरत थी, तो फिर वो आपके साथ नहीं खड़े थे।
2015 ଏବଂ 2020 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ ବମ୍ପର ବିଜୟ ହାସଲ କରିଥିଲା। ତେବେ ଏଥର କେଜରିୱାଲଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ।
ଗୋଟିଏ ପଟେ ବିଜେପିର ଜୋରଦାର ଆଟାକ୍, ଅନ୍ୟପଟେ କଂଗ୍ରେସ ବି କରୁଛି ଟାର୍ଗେଟ। ତେଣୁ ସମସ୍ତଙ୍କ ଭିତରେ ଏବେ ସେହି ଉତ୍କଣ୍ଠା, ଏଥର ଦିଲ୍ଲୀ ନିର୍ବାଚନୀ ବୈତରଣୀ ପାର କରିପାରିବେ ତ କେଜରିୱାଲ? Bureau report, News 18 Odia.
2015 ଏବଂ 2020ରେ କେଜରିୱାଲଙ୍କ ଆପ୍ କରିଥିଲା କମାଲ। ବିଜେପି ଟକ୍କର ଦେଲେ ବି ଫଳାଫଳ କିନ୍ତୁ ନିରାଶ କରିଥିଲା। ଅନ୍ୟପଟେ କଂଗ୍ରେସ ତ ଖାତା ବି ଖୋଲି ପାରିଲା ନାହିଁ। ତେବେ ସେ ସମୟରେ ବିଭିନ୍ନ ପ୍ରସଙ୍ଗରେ କେଜରିୱାଲ ବିଜେପି ଏବଂ କଂଗ୍ରେସକୁ ଟାର୍ଗେଟ କରୁଥିଲେ। ହେଲେ ଏଥର ନିର୍ବାଚନରେ କିନ୍ତୁ ଆପ୍ ସରକାରକୁ ଘେରିବା ପାଇଁ ରହିଛି ଅନେକ ପ୍ରସଙ୍ଗ, ଯାହାକୁ ବିରୋଧୀ ବଡ଼ ମୁଦ୍ଦା ବି କରିଛନ୍ତି। ତେଣୁ ଏଥର କେଜରିୱାଲଙ୍କ ପୁରୁଣା ମ୍ୟାଜିକ୍ କାମ କରୁଛି କି ନାହିଁ, ତାହା ଦିଲ୍ଲୀ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ। ତେବେ ଆଜି ତ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।